ଭୋଜି ଖାଇ 40 ଅସୁସ୍ଥ, ଜଣେ ମୃତ। ଭୋଜି ଖାଇ 40 ଅସୁସ୍ଥ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦାରୁହା ଗ୍ରାମରେ। 40 ଜଣ ଝାଡ଼ାବାନ୍ତିରେ ଅସୁସ୍ଥ। ପ୍ରାପ୍ତ ସୂଚନା ମୁତାବକ, ଭୋଗରାଇ ବ୍ଲକ ଦାରୁହା ଗ୍ରାମର ଶତାଧିକ ଲୋକ ଶନିବାର ମଧ୍ୟାହ୍ନରେ ଭୋଜି ଖାଇ ଘରକୁ ଫେରିଥିଲେ। ସୋମବାର ସକାଳୁ ଉଭୟ ଗ୍ରାମର କେତେକ ଲୋକଙ୍କୁ ବାରମ୍ବାର ଝାଡ଼ା ହୋଇଥିଲା। ପରେ ଅପରାହ୍ନରେ ଶତାଧିକ ଲୋକଙ୍କୁ ଏକା ସାଙ୍ଗରେ ଝାଡ଼ା ହେବାରୁ ସଙ୍ଗେ ସଙ୍ଗେ ଗ୍ରାମର ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀ ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ଖବର ଦେଇଥିଲେ। ହେଲେ କେହି ନ ପହଞ୍ଚିବାରୁ ସେମାନଙ୍କୁ ପରିବାର ଲୋକେ ଜଳେଶ୍ୱରପୁର ହସ୍ପିଟାଲକୁ ନେଇ ଆସିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଦାରୁହା ଗ୍ରାମର ପରେଶ ସାହୁଙ୍କ ପତ୍ନୀ ସଞ୍ଜୁଲତା ସାହୁ। ମହିଳାଙ୍କ ମୃତ୍ୟୁ ପରେ ପରିବାର ଲୋକେ ଡାକ୍ତରଙ୍କ ଅବହେଳା ଯୋଗୁଁ ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରିଛନ୍ତି। ତେବେ ମହିଳାଙ୍କ ମୃତ୍ୟୁ ପରେ ଅନେକ ଅସୁସ୍ଥ ବ୍ୟକ୍ତିଙ୍କୁ ପରିବାର ଲୋକେ ଡିସଚାର୍ଜ କରିବାକୁ ଆରମ୍ଭ କରିଛନ୍ତି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।